ଆଜି ପଖାଳ ଭାତ ଖାଇବା ହେଲା। ଆଜି ସଣ୍ଡେ ବା, ଆଜି ମାମା ଛୁଟିରେ ରହିଛି। ଆଉ ଆଜି କହିବା କି ବହୁତ ସ୍ପେଶାଲ ଜିନିଷଟା ପଖାଳ ଭାତଟା ବନେଇବା ହେଲା। ଚାଲ। ମାମା, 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 ମାମା।
କ'ଣ ହେଲା?
ଆଜି ଆମକୁ ପଖାଳ ଭାତ ଖାଇବା ପାଇଁ ଇଚ୍ଛା ଅଛି ଆଉ ପୁରା ସ୍ପେଶାଲ ଜିନିଷ ଖାଇବା ପାଇଁ।
ଓକେ, ମୁଁ ବନେଇଛି। ହଉ ଯାଅ, ହାତ ଗୋଡ଼ ଧୋଇକି ଆସ, ଯାଅ ଖାଇବ। ହାତ ମୁହଁ ଧୋଇ ଦିଅ।
ଡୁଡୁ।
ହାତ ଧୋଇକି ଆସିଲ? ହଉ ଆସ, ମୁଁ ଆଜି ଦହି ପଖାଳ ବନେଇଛି, ଖାଇଦିଅ। ବସ ସେଠି ବସ, ବାଢ଼ି ଦେଇଛି।
ମାମା, ଆଜି ତ କେତେ ବଢ଼ିଆ ଖାଇବା ବନେଇଛନ୍ତି। ମାମା ଆଜି ତ ବଢ଼ିଆ ଖାଇବା ବନେଇଛି। ଦେଖିକି ଖାଇବା ଗୁଡ଼ା ମୋର ନାଳ ବୋହିଲାଣି। ବଢ଼ିଆ ବନେଇଛି। ଏଇଟା ହେଉଛି କଲରା ଭଜା, ଏଇଟା ହେଉଛି ଭେଣ୍ଡି, ଏଇଟା ହେଉଛି ଆଳୁ ଚଟଣି, ଏଇଟା ହେଉଛି ବଡ଼ି ଚଟଣି, ଏଇଟା ହେଉଛି ଆମ୍ବ ଚଟଣି, ଏଇଟା ସାଲଡ଼, ଏଇଟା ଚିପ୍ସ, ଏଇଟା କଲରା ପୋଟଳ ଭଜା, ଆଉ ଏଇଟା ହେଉଛି ଉଇ ତରକାରୀ, ଦହି ପଖାଳ।
ପଛପଟେ ଡୁଡୁ କେମିତି ରୁଷିକି ବସିଛି ଦେଖ। ତା ଦିଦି ଟିକେ ରାଗିଲା ନା, ସେଥିପାଇଁ ରୁଷି ପଡ଼ିଛି।
ବଢ଼ିଆ ମସ୍ତ ହେଇଛି।
ଡୁଡୁ ରୁଷିଥିଲା, ଏବେ ଆସିଲା ଖାଇବାକୁ। ତା ଦିଦି ଉପରେ ରୁଷିଥିଲା। ରୁଷିଥିଲୁ ଦିଦି ଉପରେ? ଦିଦି କ'ଣ କହିଲା କି ତୋତେ? କ'ଣ କହିଲା? ଦେଲାନି ତୋତେ? ହଉ ତୁ ଖାଇଦେ। ତୁ ଆନି, କ'ଣ ପାଇଁ ହେଉଛି ଡୁଡୁ ସହିତ ଲାଗୁଛୁ? ଡୁଡୁ ଡାକ, ଡୁଡୁ ଆସ ଖାଇବ।
ମତେ ତ ବଢ଼ିଆ ଲାଗୁଛି।
ଡୁଡୁ ଏବେ ଖୁସି ହେଇଗଲା। ଡୁଡୁ ଏବେ ଲୁଣ ଡବାଟା ଧରିଛି। କ'ଣ କରିବୁ ଲୁଣ ଡବା? ହାତରେ ପକେଇବୁ? ଓ ଆଚ୍ଛା ଆଚ୍ଛା, ଓହୋ।
ଆଉ ଚକରା ବନେଇଛି, ଆଉ ଟମାଟୋ ସସ୍ ବନେଇଛି, ଆଉ କାକୁଡ଼ି ବନେଇଛି, ଆଉ ଆଳୁ ବନେଇଛି, ଲଙ୍କା ବନେଇଲି। ଆଉ ଏଇଟା କଣଟା?
ବଡ଼ି ଚଟଣି।
ବଡ଼ି ଚଟଣି ବନେଇଛି, ଆଉ ଭେଣ୍ଡି ବନେଇଛି, ଆଉ ଶାଗ।
ଶାଗ ନା, ଏଇଟା ଶାଗ ତରକାରୀ।
କୋଉଟା?
ଏଇଟା ଶାଗ ତରକାରୀ।
ବାଇଗଣ, ବାଇଗଣ ଆଉ ଏଇଟା ବଡ଼ ଚିପ୍ସ। ଚାଲ, ମୋର ଲାଳ ଭଳିଆ ଜଲ୍ଦି ଜଲ୍ଦି ଖାଇନେବା।
ଦୁଇ ଭଉଣୀ ପୁରା ମଜା ନେଇକି ପଖାଳ ଖାଉଛନ୍ତି, ଖରା ଦିନଟା ନା, ନାଇଁ କି ଡୁଡୁ? ମଜା ଲାଗୁଛି?
ଆଜି ବାନ୍ଧିବା।
ଭଲ ଲାଗୁଛି?
ଆଜି ବାନ୍ଧିବା।
ହଁ, ଖାଇଦିଅ, ଶୋଇପଡ଼ିକି ଉଠିକି ପାର୍କ ଯିବା।
ରେଡି ହବନି?
ଖାଇସାର, ଶୋଇକି ଉଠିକି ଯିବା।
ମାମା, ଆଜି ପଖାଳଟା ମସ୍ତ ହେଇଛି।
ସତରେ ବହୁତ ମୁଁ